ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5 ଏଟ୍ 5, ମୁଁ ଜାଗୃତି ମହାନ୍ତି। ଟପ୍ 5 ଏଟ୍ 5 ରେ ଆଜି ପାଞ୍ଚଟା ଟପ୍ ଖବର ରହିଛି, ଆପଣମାନେ ନାଁରୁ ହିଁ ଜାଣିପାରୁଥିବେ। ଯେମିତିକି ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ କ'ଣ ସ୍ଥିତି ରହିଛି ତା ଦେଖିବା। ତା ସହିତ ଆପଣ ଗାଁରେ ଘର କିଣିବା ପାଇଁ ଚାହୁଁଛନ୍ତି କି? ତାହେଲେ ଜାଣି ରଖନ୍ତୁ, ସହରୀ କଟକଣା ଲାଗୁ ହେଇଛି। କ'ଣ ସେ କଟକଣା, ସେ ନେଇ ଆମେ ଆପଣଙ୍କୁ ସୂଚନା ଦେବୁ। ସେପଟେ ସରକାରୀ ହସ୍ପିଟାଲ ନକଲି ଡାକ୍ତର କ'ଣ ଖବର ସୁନ୍ଦରଗଡ଼ରୁ ଆସୁଛି ତା ବି ଦେଖନ୍ତୁ। ପୋଲିସ ବାବୁ ବି କାରନାମା କରି ଚର୍ଚ୍ଚାକୁ ଆସିଛନ୍ତି, ସେ ସମ୍ପର୍କରେ ଖବର ବି ଦେଖେଇବୁ। ତା ସହିତ କଟକ ନେଇଯିବୁ, ବାଲିଯାତ୍ରା ଆଜିଠୁ ଆରମ୍ଭ ହେଉଛି ଏବଂ କେମିତି ପରିବେଶ ରହିଛି ତା ବି ଦେଖିବା। କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଏଣିକି ଗାଁରେ ବି ଘର କଲେ ନେବାକୁ ପଡ଼ିବ ସରକାରୀ ଅନୁମତି। ଦୁଇ ବା ଅଧିକ ମହଲା କୋଠା ଘର ପାଇଁ ଜରୁରୀ ପଞ୍ଚାୟତ ସମିତିର ମଞ୍ଜୁରୀ। ସଠିକ ପ୍ଲାନିଂ ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ବିଜ୍ଞପ୍ତି ଜାରି କଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ଅସଲି ଡାକ୍ତରଖାନା ନକଲି ଡାକ୍ତର। ସୁନ୍ଦରଗଡ଼ ନୂଆଗାଁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3.5 ବର୍ଷ ଧରି ନକଲି ଡାକ୍ତର ରୋଗୀ ସେବା କରୁଥିବା ଅଭିଯୋଗ। ସିଡିଏମ୍ଓ କହିଲେ ସାର୍ଟିଫିକେଟର ଚାଲିଛି ଯାଞ୍ଚ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ପୁଣି ବଦନାମ ହେଲା ବର୍ଦ୍ଦି। ମୋରମ ଖାଦାନ ମାଲିକଙ୍କ ଠାରୁ ଲାଞ୍ଚ ନେବା ପାଇଁ ପୁଲିସ ଅଧିକାରୀଙ୍କ ଡିଲ୍ ଅଭିଯୋଗ। ମୟୂରଭଞ୍ଜ ବଡ଼ସାହି ଥାନା ଆଇଆଇସି ବିଶ୍ୱଜ ରାଉତରାୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ବଦଳି କଲେ ଏସ୍ପି। କାର୍ତ୍ତିକ ପୂର୍ଣ୍ଣିମାରେ ଅତୀତ ନୌବାଣିଜ୍ୟ ପରମ୍ପରାର ମହକ। କଟକରେ ଆରମ୍ଭ ହେଲା ଐତିହାସିକ ବାଲିଯାତ୍ରା। ଗଡ଼ଗଡ଼ିଆ ଘାଟରେ ବଢୁଛି ଗହଳି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ତେବେ ଆସନ୍ତୁ ଆଜିର ସବୁଠୁ ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ମହାରାଷ୍ଟ୍ରରେ ଜାରି ହୋଇପାରେ ରାଷ୍ଟ୍ରପତି ଶାସନ। ରାଜ୍ୟପାଳ ଭଗତ ସିଂ କୋଶିଆରୀ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିବା ପରେ ଏହାକୁ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍। ରାଜ୍ୟପାଳ ଏନେଇ କେନ୍ଦ୍ର ସରକାରଙ୍କୁ ଏକ ରିପୋର୍ଟ ପଠାଇଥିଲେ। ଦିଲ୍ଲୀରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଅନୁମୋଦନ ମିଳିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେପଟେ ସରକାର ଗଠନ ଲାଗି ଦାବି ଉପସ୍ଥାପନ କରିବାକୁ ଏନ୍ସିପିକୁ ରାତି 8:30 ଯାଏଁ ସମୟ ଦିଆଯାଇଛି। ଏ ସମୟ ଭିତରେ ଏନ୍ସିପି ସରକାର ଗଠନ ନେଇ ଦାବିପତ୍ର ନଦେଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେବ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଯଦି ରାଜ୍ୟରେ ଶିବସେନା, ଏନ୍ସିପି ଓ କଂଗ୍ରେସ ମେଣ୍ଟ ସରକାର ଗଠନ ହେଉଛି, ଏହା ଦୀର୍ଘସ୍ଥାୟୀ ହେବ ନାହିଁ ବୋଲି ରିପୋର୍ଟରେ ଉଲ୍ଲେଖ କରିଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ସେପଟେ ମହାରାଷ୍ଟ୍ରରେ ରାଜନୈତିକ ସଂକେତ ନେଇ ସୁପ୍ରିମକୋର୍ଟ ନେଇଛି ଯାଇଛି ଶିବସେନା। ରାଜ୍ୟପାଳଙ୍କ ଗତକାଲିର ନିଷ୍ପତ୍ତି ବିରୁଦ୍ଧରେ ଯାଇଛି ସୁପ୍ରିମକୋର୍ଟ। ସରକାର ଗଠନ ଲାଗି ଦାବି କରିବାକୁ ବିଜେପିକୁ ମିଳିଥିଲା 48 ଘଣ୍ଟା, କିନ୍ତୁ ଶିବସେନାକୁ ମାତ୍ର 24 ଘଣ୍ଟା ଦେଇଥିଲେ ରାଜ୍ୟପାଳ। ବିଜେପି ଇସାରାରେ ରାଜ୍ୟପାଳ କାର୍ଯ୍ୟ କରୁଥିବା ଶିବସେନା ଅଭିଯୋଗ ଆଣିଛି। ରାଷ୍ଟ୍ରପତି ଶାସନ ଜାରି ହେବା ନେଇ କ୍ୟାବିନେଟ୍ ନିଷ୍ପତ୍ତି ବିରୁଦ୍ଧରେ ମଧ୍ୟ ଶିବସେନା ସୁପ୍ରିମକୋର୍ଟରେ ଆଉ ଏକ ମାମଲା କରିବାକୁ ପ୍ରସ୍ତୁତି କରୁଥିବା ସୂଚନା ମିଳିଛି।
And indeed to the as much belongs to you.
ତେବେ ଶିବସେନା ସୁପ୍ରିମକୋର୍ଟରେ ଆବେଦନ କରିବା ପ୍ରସଙ୍ଗରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶଙ୍କର ଆନନ୍ଦ।
सुप्रीम कोर्ट में शिवसेना के द्वारा एक याचिका दायर की गई है, जिसमें कहा गया है कि जिस तरह से बीजेपी को बाकायदा 3 दिनों का वक्त दिया गया था सरकार बनाने के लिए, लेकिन वो नहीं बना पाई है और शिवसेना को इस मामले में सिर्फ 24 घंटे मिले, तो ये कहीं न कहीं हमारे साथ नाइंसाफ़ी है। लिहाजा इसी मामले को लेकर वो सुप्रीम कोर्ट में याचिका दायर की गई है। आज की अगर बात करें तो आज के दिन गुरु नानक पर्व के त्यौहार के अवसर पर सुप्रीम कोर्ट में छुट्टी होती है, लेकिन आज इस मामले पर याचिका दायर की गई है और कोशिश की जा रही है कि इस मामले पर उनका जो एक आवेदन है कि इस मामले पर जल्द से जल्द इस मामले पर सुनवाई हो। तो कहीं न कहीं ये मामला फिर से एक और आगे विवादों में खिंचता चला जा रहा है और इस मामले पर गवर्नर के खिलाफ, जो महाराष्ट्र के गवर्नर हैं, उनके खिलाफ बाकायदा याचिका एक लेकर सुप्रीम कोर्ट पर पहुंचे हैं शिवसेना। वीडियो जर्नलिस्ट दीपक बिष्ट के साथ शंकर आनंद, न्यूज़ 18 दिल्ली।
ସେପଟେ ମିଳିଥିବା ସୂତ୍ରରୁ ଜଣାପଡୁଛି, ଶିବସେନାର ସମର୍ଥନରେ ଏନ୍ସିପିର ମୁଖ୍ୟମନ୍ତ୍ରୀ ଚାହୁଁଛି କଂଗ୍ରେସ। ଶିବସେନାକୁ ସମର୍ଥନ ଦେବା ନେଇ କଂଗ୍ରେସ ନେତାଙ୍କ ମଧ୍ୟରେ ମତଭେଦ ରହିଛି। ମହାରାଷ୍ଟ୍ରର କଂଗ୍ରେସ ନେତାମାନେ ଶିବସେନାକୁ ସମର୍ଥନ ଦେବାକୁ ଚାହୁଁଥିବା ବେଳେ ଦିଲ୍ଲୀ ନେତା କିନ୍ତୁ ଅମଙ୍ଗ।
କଠୋର ହିନ୍ଦୁତ୍ୱବାଦ, ଉତ୍ତର ଭାରତୀୟ ବିରୋଧୀ ମନୋଭାବ ପାଇଁ ଶିବସେନାକୁ ସମର୍ଥନ ଦେବାକୁ କୁଣ୍ଠାବୋଧ କରୁଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତୃମଣ୍ଡଳ। ଆଗକୁ କେତେକ ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ କୌଣସି ରିସ୍କ ନେବାକୁ ଚାହୁଁନି କଂଗ୍ରେସ। ଗତକାଲି ନିର୍ଦ୍ଧାରିତ ସମୟ ମଧ୍ୟରେ ଶିବସେନା ସରକାର ଗଠନ ନେଇ ଦାବି ଉପସ୍ଥାପନ କରିପାରି ନଥିଲା। ରାଜ୍ୟପାଳଙ୍କୁ ଅଧିକ 48 ଘଣ୍ଟାର ସମୟ ମାଗିଥିଲା ଦଳ। ଏହାକୁ ରାଜ୍ୟପାଳ ଅଗ୍ରାହ୍ୟ କରିଦେଇଥିଲେ। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ 145ଟି ଆସନ ଦରକାର। ବର୍ତ୍ତମାନ ବିଜେପି ପାଖରେ 105 ବିଧାୟକ ଥିବାବେଳେ ଶିବସେନାର 56 ଜଣ ବିଧାୟକ ଅଛନ୍ତି। ସେହିପରି କଂଗ୍ରେସର 44 ଜଣ ବିଧାୟକ ଅଛନ୍ତି। ବିଜେପି ସହିତ ମିଶି ସରକାର ଗଠନ ପାଇଁ ନିଜର ଜିଦ୍ରେ ହିଁ ଶିବସେନା ପାଇଁ ବୁମେରିଂ ସାବ୍ୟସ୍ତ ହୋଇଛି। ବିଜେପି ସହିତ ସରକାର ଗଠନ ପାଇଁ ଶିବସେନା 50-50 ଫର୍ମୁଲା ଉପରେ ଅଡ଼ି ବସିଥିଲା। 50-50 ଫର୍ମୁଲାର ଅର୍ଥ ହେଲା ବିଜେପି 2.5 ବର୍ଷ ତ ଶିବସେନା 2.5 ବର୍ଷ ଶାସନ କରିବ। ଏଥିରେ ବିଜେପି ରାଜି ନ ହେବାରୁ ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟ ସରକାର ଗଢ଼ିପାରି ନଥିଲେ। କେବଳ ସରକାର ଗଠନ ହୋଇପାରିଲାନି ତାହା ନୁହେଁ, 30 ବର୍ଷର ମେଣ୍ଟ ସମ୍ପର୍କରେ ମଧ୍ୟ ଫାଟା ପଡ଼ିଗଲା। ଶେଷରେ ବିଜେପି ଆଉ ଶିବସେନା ମଧ୍ୟରେ ମେଣ୍ଟ ଭାଙ୍ଗିଥିଲା। ପୁଣି ସେଇ 50-50 ଫର୍ମୁଲା ପାଇଁ ଏବେ ମହାରାଷ୍ଟ୍ରରେ ସରକାର ଗଠନରେ ବିଳମ୍ବ ହେଉଛି। ବିଜେପି ହାତ ଛାଡ଼ିବା ପରେ ଶିବସେନା ଏବେ ଏନସିପି ଆଉ କଂଗ୍ରେସର ସମର୍ଥନ ବଳରେ ସରକାର ଗଢ଼ିବାକୁ ମନ ବଳାଇଛି। ହେଲେ ଏନସିପି ଆଉ କଂଗ୍ରେସ ଖୋଲାଖୋଲି ଏବଂ ଲିଖିତ ଭାବରେ ସେମାନଙ୍କର ସମର୍ଥନ ଏଯାଏଁ ଘୋଷଣା କରିନାହାନ୍ତି। ଏନସିପି ସହିତ ଶିବସେନା ଏହି ସର୍ତ୍ତରେ ସରକାର ଗଢ଼ିବ ଯେ ମୁଖ୍ୟମନ୍ତ୍ରୀ ଶିବସେନାର ହେବେ, ଉପମୁଖ୍ୟମନ୍ତ୍ରୀ ଏନସିପିର। କିନ୍ତୁ ସୂତ୍ରରୁ ନ୍ୟୁଜ୍ 18କୁ ମିଳିଥିବା ଖବର ଅନୁଯାୟୀ ଏନସିପି ଏବେ ଶିବସେନା ସହିତ 50-50 ଫର୍ମୁଲାରେ ସରକାର ଗଢ଼ିବାକୁ ଚାହୁଁଛି। ଏନସିପି ଚାହୁଁଛି 2.5 ବର୍ଷର ଶାସନ ଶିବସେନାର ତ ବାକି 2.5 ବର୍ଷ ଏନସିପିର। ଏନସିପିର ଗୋଟିଏ ଗୋଷ୍ଠୀ କହୁଛନ୍ତି ଯେ ଯଦି ବିଜେପି ସହିତ 50-50 ଫର୍ମୁଲାରେ ସରକାର ଗଢ଼ିବାକୁ ଶିବସେନା ରାଜି ଥିଲା, ତାହେଲେ ଏବେ ଏନସିପି ସହିତ ସମାନ ଫର୍ମୁଲା କାହିଁକି ନୁହେଁ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହାରାଷ୍ଟ୍ର ବିଧାନସଭାରେ ଏଥର ଶିବସେନା ଓ ଏନସିପିର ଆସନ ବ୍ୟବଧାନ ବେଶୀ ନୁହେଁ। ଶିବସେନା 65ଟି ଆସନ ଜିତିଥିବା ବେଳେ ଏନସିପି ଜିତିଛି 56ଟି ଆସନ। ଆଜି ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଜାରି ହେଲେ ଏହା ହେବ ରାଜ୍ୟର ତୃତୀୟ ଥର ପାଇଁ ରାଷ୍ଟ୍ରପତି ଶାସନ। ପ୍ରଥମ ଥର ପାଇଁ 17 ଫେବୃଆରୀ 1980ରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ସଂଖ୍ୟା ଗରିଷ୍ଠତା ସତ୍ତ୍ୱେ ଶରଦ ପାୱାରଙ୍କ ସରକାର ବରଖାସ୍ତ କରାଯାଇଥିଲା। ସେହି ବର୍ଷ 8 ଜୁନ୍ ଯାଏଁ, ମାନେ 112 ଦିନ ଯାଏଁ ରହିଥିଲା ରାଷ୍ଟ୍ରପତି ଶାସନ। ଏହାପରେ 28 ସେପ୍ଟେମ୍ବର 2014ରୁ 31 ଅକ୍ଟୋବର ପର୍ଯ୍ୟନ୍ତ 33 ଦିନ ପାଇଁ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ଏନସିପି ସହିତ ସମ୍ପର୍କ ତୁଟିଥିବାରୁ ଭାଙ୍ଗି ଯାଇଥିଲା କଂଗ୍ରେସ ସରକାର ଆଉ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। ତେବେ ପୁରା ସ୍ଥିତି ଉପରେ ଆମର ନଜର ରହିଛି। ଆମେ ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅଙ୍କ ଛିଡୁନାହିଁ ଏବଂ ଏନସିପି ପାଖରେ ଆଜି ରାତି 8:30 ଯାଏଁ ସମୟ ଅଛି। ଯଦି ତା ଭିତରେ ସରକାର ଗଠିବା ପାଇଁ ସେ ରାଜି ନ ହୁଏ, ତାହେଲେ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହେଇଯିବ ଏବଂ ଏଥିପାଇଁ ବର୍ତ୍ତମାନ ମଧ୍ୟ ଅଙ୍କ କଷା ଚାଲିଛି। ଆମେ ସବିଶେଷ ଖବର ଆପଣମାନଙ୍କୁ କହୁଥିଲୁ ଯେ ପୂର୍ବରୁ ମେଣ୍ଟରୁ ଆସିକରି ନିର୍ବାଚନ ଲଢ଼ିଥିଲେ ବିଜେପି ଏବଂ ଶିବସେନା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବୁଝାମଣା ଠିକ ଭାବରେ ହେଇପାରିନଥିଲା ଏବଂ ବିଜେପି ଅମଙ୍ଗ ହୋଇଥିଲା ସରକାର ଗଠନ ପାଇଁ। ତାପରେ ଦ୍ୱିତୀୟ ବୃହତ ଦଳ ଭାବରେ ଶିବସେନାକୁ ଆମନ୍ତ୍ରଣ କରିଥିଲେ ରାଷ୍ଟ୍ରପତି, ସରକାର ଗଠନ ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିଥିଲେ ଏବଂ ସେତେବେଳେ ଶିବସେନା ମଧ୍ୟ ଅମଙ୍ଗ ହୋଇଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏନସିପିକୁ ବର୍ତ୍ତମାନ ସମୟ ଦିଆଯାଇଛି ଆଜି ରାତି 8:30 ପର୍ଯ୍ୟନ୍ତ ଏବଂ ସେମାନେ ଯଦି ତୃତୀୟ ଦଳ ଭାବରେ ଆଗକୁ ନ ଆସିବେ ସରକାର ଗଠନ ପାଇଁ, ତାହେଲେ ରାଷ୍ଟ୍ରପତି ଶାସନ ଜାରି ହେବ। ଏବଂ କହି ରଖୁଛୁ, ତୃତୀୟ ଥର ପାଇଁ ଯଦି ଏଥର ରାଷ୍ଟ୍ରପତି ଶାସନ ଲାଗୁ ହେଉଛି, ତାମାନେ ମହାରାଷ୍ଟ୍ରରେ ତୃତୀୟ ଥର ପାଇଁ ରାଷ୍ଟ୍ରପତି ଶାସନ ଜାରି ହେବ। ତେବେ ସବୁ ରାଜନୈତିକ ଦଳ ପକ୍ଷରୁ କିଛି ନା କିଛି ବର୍ତ୍ତମାନ ସର୍ତ୍ତ ରଖାଯାଉଛି। ଯଦି ମେଣ୍ଟ ସରକାର, ବୁଝାମଣା ସରକାର କରାଯାଏ, ତାହେଲେ ପୂର୍ବରୁ ଯେଉଁ ଗଣିତ ଥିଲା ତା ଦେହରେ କିଛିଟା ବ୍ୟତିକ୍ରମ ଦେଖିବା ପାଇଁ ମିଳିଲା ଏବଂ ଶିବସେନା ଚାହିଁଲା ଯେ କିଭଳି ଭାବରେ ଏନସିପି ସହିତ ଏବଂ କଂଗ୍ରେସ ସହିତ ଆଗକୁ ବଢ଼ିବ, କିନ୍ତୁ ସେ ଅଙ୍କରେ କୋଉଠି ନା କୋଉଠି ଫାଟ ଦେଖିବାକୁ ମିଳିଲା। ବିଶେଷ ଭାବରେ ଆମେ ଯଦି ଏନସିପି କଥା କହିବା, ତାହେଲେ ସେମାନେ ବର୍ତ୍ତମାନ ସେଇ 50-50 ଫର୍ମୁଲା କଥା କହୁଥିବାର ଜଣାପଡ଼ିଛି, ଯାହାକୁ କିଛି ଦିନ ପୂର୍ବରୁ ନିଜର ସର୍ତ୍ତ ମାନି ଚଳୁଥିଲା ଶିବସେନା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି ସମ୍ବିଧାନ ବିଶେଷଜ୍ଞ ଅଛନ୍ତି ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସତ୍ତା ପାଇଁ ଲଢ଼େଇ ଏବେ ବି ଜାରି ରହିଛି, ଅପରପକ୍ଷରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ସମ୍ଭାବନା ବି ଘନେଇବାରେ ଲାଗିଛି। କେମିତି ଦେଖୁଛନ୍ତି ମହାରାଷ୍ଟ୍ରର ଏଇ ଯୋଉ ମହାନାଟକ ଚାଲିଛି ତାକୁ?
ଦେଖନ୍ତୁ, ଆପଣଙ୍କ ଯାହା ସମ୍ବାଦ ସରବରାହ କରୁଛନ୍ତି ସେଥିରୁ ଜଣାପଡୁଛି ବର୍ତ୍ତମାନ ପ୍ରେସିଡେଣ୍ଟ ଗଭର୍ଣ୍ଣର ଯୋଉ ରିପୋର୍ଟ ଦେଇଛନ୍ତି ସେଇ ଅନୁସାରେ ସେଠି ପ୍ରେସିଡେଣ୍ଟ ହବାର ଚାନ୍ସ ଅଧିକା ରହିଛି। ବର୍ତ୍ତମାନ ଯେହେତୁ ଯୋଉ ଦଳ ଗୁଡ଼ିକ ଆଗରୁ ମନ୍ତ୍ରିମଣ୍ଡଳ ଗଠନ କରିପାରିଲେ ନାହିଁ, ତାଙ୍କ ଭିତରେ ଆଲାଏନ୍ସ ହେଇପାରିଲା ନାହିଁ, କିନ୍ତୁ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ଚେଷ୍ଟା କରୁଛନ୍ତି, ସେ ଚେଷ୍ଟାରେ ସେମାନେ ସଫଳ ହେଲା ଭଳିଆ ମତେ ଲାଗୁନାହିଁ। ଯଦି ବା ସଫଳ ହୁଅନ୍ତି ତାହେଲେ ୟାକୁ ହୁଏତ ଗଭର୍ଣ୍ଣର ଗ୍ରହଣ କରିପାରନ୍ତି, ଗ୍ରହଣ ନ କରିପାରନ୍ତି, କାହିଁକିନା ଗଭର୍ଣ୍ଣରଙ୍କ ଉପରେ ସେଇ ଦାୟିତ୍ୱ ରହିଛି। ସେ ଯଦି ସାଟିସ୍ଫାଏଡ ହେବେ, ତାଙ୍କର ହୃଦବୋଧ ହବ ଯେ ନାଇଁ ଏଇ ଗୋଟେ ମିଳିତ ମନ୍ତ୍ରିମଣ୍ଡଳ ଏମାନେ ମିଶିକିରି କରିବେ, ତାହେଲେ ସେ ଅଲଗା କଥା। କିନ୍ତୁ ମତେ ସେଭଳିଆ କାହିଁ ଦେଖାଯାଉ ନାହିଁ, କାହିଁକିନା ପରିସ୍ଥିତି ଯୋଉ ଅବସ୍ଥାକୁ ଗଲାଣି ସେତେବେଳେ ଆଉ କୌଣସି ଦଳ ମିଶିକିରି ମନ୍ତ୍ରିମଣ୍ଡଳ ଗଠନ କରିବେ ଏଭଳି କାହିଁକି ମତେ ମୋର ମନେ ହଉନାହିଁ। ଆଉ ଦ୍ୱିତୀୟ କଥା ହେଲା, ଶିବସେନା ଯେତେବେଳେ ଭାବୁଛି ଯିବ ଆପିଲ କରିବ ସୁପ୍ରିମକୋର୍ଟକୁ, ବୋଧେ ଶିବସେନା ପାଖରେ ଏଭଳି ସମ୍ବାଦ ରହିଛି ଯେ ନିଶ୍ଚିତ ଭାବରେ ଏଠି ପ୍ରେସିଡେନ୍ସି ରୁଲ ହବ ବୋଲି। ତେଣୁ ତାକୁ ଆଖି ଆଗରେ ରଖି ସେ ଆଗୁଆ ଚାହୁଁଛନ୍ତି ଯିବା ପାଇଁ, ଆପିଲ କରିବା ପାଇଁ ସୁପ୍ରିମକୋର୍ଟକୁ। କିନ୍ତୁ କଥା ହେଲା, ସେ ଯୋଉ କଣ୍ଡିସନଟା ଦଉଛନ୍ତି ସେ କଣ୍ଡିସନ ମଧ୍ୟ ସେମିତି ଷ୍ଟ୍ରଙ୍ଗ କଣ୍ଡିସନ ନୁହଁ ଯେ କାହିଁକି ଗଭର୍ଣ୍ଣର ସମୟ ଦେଇଥିଲେ, କାହିଁକି ସମୟ କାଟିକିରି ପ୍ରେସିଡେନ୍ସ ରୁଲ କରିବା ପାଇଁ କାହିଁକି ରେକମେଣ୍ଡ କଲେ। ତେଣୁ ଇଏ ହଉଛି ଗଭର୍ଣ୍ଣରଙ୍କର ନିଜସ୍ୱ କ୍ଷମତା, ସେ କେତେ ସମୟ ଦେବେ ଆଉ ସମୟ ଯାହା ଦେଇଛନ୍ତି ସେ ସମୟକୁ କମେଇ ଦେବାର କ୍ଷମତା ବି ତାଙ୍କ ପାଖରେ ଅଛି। ତେଣୁ ସିଏ ଯଦି ସମ୍ବାଦ ପାଇଛନ୍ତି ଯେ ନାଇଁ କୌଣସି ମତେ ଆଉ ମନ୍ତ୍ରିମଣ୍ଡଳ ଏଠି ଗଠନ କରାଯାଇ ପାରିବ ନାହିଁ ଏବଂ ଯଦି ବା ଗଠନ କରାଯିବ ସିଏ ସୁଦୃଢ ହବ ନାହିଁ, ସେଇ ଦୃଷ୍ଟିରୁ ସିଏ ରେକମେଣ୍ଡ କରିଛନ୍ତି। ଏବଂ ତାଙ୍କ ରେକମେଣ୍ଡକୁ ଯେତେବେଳେ କ୍ୟାବିନେଟ ରେ ପଡିଲାଣି ସେ ବିଷୟ, ପ୍ରେସିଡେଣ୍ଟ ସେ କ୍ୟାବିନେଟଙ୍କ ରେକମେଣ୍ଡେସନ ଅନୁସାରେ ଏଠି ପ୍ରେସିଡେଣ୍ଟ ରୁଲ କରିବେ ବୋଲି ମୋର ମନେ ହେଉଛି।
ନିହାତି ଅନେକ ଗୁଡ଼ାଏ ଦିଗ ତ ରହିଛି, କିନ୍ତୁ ବଡ଼ କଥା ହେଉଛି ଏନସିପି ହାତରେ 3 ଘଣ୍ଟାରୁ ଅଳ୍ପ ସମୟ ବାକି ଅଛି, 3.5 ଘଣ୍ଟାରୁ ଅଳ୍ପ ସମୟ ବାକି ରହିଛି। ଦେଖିବା ବାକି ରହିଲା ମହାରାଷ୍ଟ୍ର ରାଜନୀତି କି ମୋଡ଼ ନେଉଛି। ସୂଚନା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ସମ୍ବିଧାନ ବିଶେଷଜ୍ଞ ଥିଲେ ଅମରେଶ୍ୱର ମିଶ୍ର, ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କ ଗଣିତ କ'ଣ କହୁଛି ତା ବି ଆପଣମାନେ ଶୁଣିଲେ। ଏବେ ଆସନ୍ତୁ ନଜର ପକାଇବା ଦ୍ୱିତୀୟ ଖବର ଉପରେ। ଗାଁରେ ସହରୀ କଟକଣା, କ'ଣ ସେ କଟକଣା ଆସନ୍ତୁ ଜାଣିବା। କେବଳ ସହର ନୁହେଁ, ଏଣିକି ଗାଁରେ ଘର କଲେ ଦରକାର ଅନୁମତି। ବିଜ୍ଞପ୍ତି ଜାରି କଲା ଗୃହ ଏବଂ ନଗର ଉନ୍ନୟନ ବିଭାଗ। ସରକାରଙ୍କର ନୂଆ ନିୟମ ଅନୁଯାୟୀ ଗାଁରେ 3 ମହଲାରୁ ଅଧିକ କୋଠା ଘର କଲେ ପଞ୍ଚାୟତ ସମିତିର ଅନୁମତି ବାଧ୍ୟତାମୂଳକ। 500 ବର୍ଗ ମିଟରରୁ ଅଧିକ ଅଥବା 2 ମହଲା କୋଠାରୁ ଅଧିକର କୋଠା ନିର୍ମାଣ ପାଇଁ ଏଣିକି ସମ୍ପୃକ୍ତ ଜିଲ୍ଲା ଟାଉନ ପ୍ଲାନିଂ ୟୁନିଟ୍ର ମଞ୍ଜୁରୀ ନେବାକୁ ପଡ଼ିବ। କିନ୍ତୁ 500 ବର୍ଗ ମିଟର G+2 ଉଚ୍ଚତା ବିଶିଷ୍ଟ କୋଠାଘର କିମ୍ବା 1 ଏକର ଲେଆଉଟ୍ ପ୍ଲାନ୍ ପାଇଁ ମଞ୍ଜୁରୀ ଆବଶ୍ୟକ ନାହିଁ। ଏହାଠାରୁ ଅଧିକ ପରିମିତ ଜାଗାରେ ଗୃହ ନିର୍ମାଣ କଲେ ପ୍ରଥମେ ପଞ୍ଚାୟତ ସମିତିରେ ଆବେଦନ କରିବେ ଜମି ମାଲିକ। ପଞ୍ଚାୟତ ସମିତି ଏହାକୁ ଜିଲ୍ଲା ଟାଉନ ପ୍ଲାନିଂ ୟୁନିଟ୍କୁ ପଠାଇବେ। ଟାଉନ ପ୍ଲାନିଂ ୟୁନିଟ୍ ଟେକ୍ନିକାଲ ଯାଞ୍ଚ କରିବା ପରେ ଘର ନିର୍ମାଣ ପାଇଁ ଅନୁମତି ଦିଆଯିବ। ସଠିକ ପ୍ଲାନ୍ ନଥାଇ ଘର କଲେ ଗୃହକର୍ତ୍ତାଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ।
ଆପଣମାନେ ଦେଖିବେ କି ରୁରାଲ ଏରିଆରେ ବି ଅନେକ ଗୁଡ଼ିଏ ଘର ହେଇଯାଉଛି କମର୍ସିଆଲ ଆପାର୍ଟମେଣ୍ଟ କି ଅର୍ବାନ୍ ଏରିଆର ପେରିଫେରି ଏରିଆରେ ବି, ଯାହାର ଗୋଟେ ପ୍ରପର୍ ପ୍ଲାନିଂ ରହୁନି। ତେଣୁକରି ସେଇ ଦୃଷ୍ଟିକୋଣରୁ ୟାକୁ କରାଯାଇଛି, ଯାହାଫଳରେ କି ସେମାନେ ଗୋଟେ ପରମିସନ୍ ନେବେ ପଞ୍ଚାୟତ ସମିତି ଜରିଆରେ, ପ୍ଲାନିଂ ମେମ୍ବରଠୁ ଆପ୍ରୁଭାଲ୍ ନେଇକି ତାକୁ କରେଇବେ ଏବଂ ଆମେ ଭାବୁଛୁ କି ୟା ଦ୍ୱାରା ସିଷ୍ଟମଟା ଟିକେ ସଜାଡ଼ି ହେଇଯିବ।
ସବିଶେଷ ଖବର କ'ଣ ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ମୁଁ ସିଧାସଳଖ ଆପଣମାନଙ୍କୁ ନ୍ୟୁଜ୍ ରୁମ୍କୁ ନେଇଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ଅଛନ୍ତି ମହେଶ ପ୍ରସାଦ ନନ୍ଦ। ମହେଶ, ଦର୍ଶକଙ୍କୁ ସୂଚନା ଦେବେ କି ଯଦି ସେମାନେ ଗାଁରେ ଘର ଆଗକୁ କରିବା ପାଇଁ ଚାହୁଁଛନ୍ତି, କାହିଁକି ଆମର ଏ ଖବର ତାଙ୍କୁ ଦେଖିବା ଦରକାର?
ନିଶ୍ଚିତ ଭାବରେ ଜାଗୃତି, ଯାହା ରହିଛି ଓଡ଼ିଶା ସ୍ୱତନ୍ତ୍ର ପ୍ଲାନିଂ ସଂସ୍ଥା ଏବଂ ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ସାଧାରଣ ଯୋଜନା ଏବଂ ବିଲ୍ଡିଂ ମାନଙ୍କ ନିୟମ 2017 ଯାହା ରହିଛି, ଏହା ଗ୍ରାମାଞ୍ଚଳ ପାଇଁ ଲାଗୁ ହେବାକୁ ଯାଉଛି ଏବଂ ଏ ନେଇ ଲାଗୁ ହେବାକୁ ଯାଉଛି ଏବଂ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ତରଫରୁ ବିଧିବଦ୍ଧ ଭାବରେ ଏ ନେଇକି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ଗ୍ରାମାଞ୍ଚଳରେ ଯଦି ଆପଣ 3 ମହଲାରୁ ଅଧିକ ଘର ନିର୍ମାଣ କରୁଛନ୍ତି, ତାହେଲେ ଏଥିପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଆବେଦନ ପ୍ରକ୍ରିୟା ରହିବ ଯେ ପ୍ରଥମେ ବ୍ଲକରେ ବା ପଞ୍ଚାୟତ ସମିତିରେ ଆବେଦନ କରିବେ ଏବଂ ପଞ୍ଚାୟତ ସମିତି ଜରିଆରେ ପଞ୍ଚାୟତ ସମିତି ପ୍ରଥମେ ଆପ୍ରୁଭ୍ କରିବା ପରେ ସେ ଆବେଦନ ପତ୍ରଟିକୁ ପଠାଇବ ଯେଉଁ ଜିଲ୍ଲାରେ ଯେଉଁ ପ୍ଲାନିଂ କମିଟି ରହିଛି ଏବଂ ସେଠୁ ହିଁ ତାଙ୍କର ଯେଉଁ ଟେକ୍ନିକାଲ ଟିମ୍, ବୈଷୟିକ ଟିମ୍ ଆସିବେ, ସେମାନେ ଭେରିଫିକେସନ୍ କରିବେ। ତାପରେ ସେମାନେ ଅନୁମତି ଦେବା ପରେ ଯାଇକି ଗୃହକର୍ତ୍ତା ବା କୌଣସି କନଷ୍ଟ୍ରକ୍ସନ ନିର୍ମାଣକାରୀ ସଂସ୍ଥା ସେମାନେ ନିର୍ମାଣ କାର୍ଯ୍ୟ କରିପାରିବେ। ଏବଂ ଯେଉଁଭଳି ଭାବରେ ଦେଖୁଥିବେ ଯେ ପ୍ରଥମେ ସହରାଞ୍ଚଳରେ ଏ ନିୟମ ଲାଗୁ ହେଉଥିବା ବେଳେ ଏବେ ଏ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏଣିକି ଗ୍ରାମାଞ୍ଚଳରେ ମଧ୍ୟ ଏ ନିୟମ ଗୁଡ଼ିକ ଲାଗୁ ହେବ। ଏବଂ ନିଶ୍ଚିତ ଭାବରେ ଯଦି କୁହାଯିବ ଏହାକୁ ଯେଉଁ ଟାଉନ୍ ପ୍ଲାନରଠୁ ନେଇକି ଗ୍ରାମାଞ୍ଚଳ ଲୋକ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ପ୍ରକୃତପକ୍ଷେ ଯଦି ପୂର୍ବରୁ ଗ୍ରାମାଞ୍ଚଳରେ ଯେଉଁ ଘରଗୁଡ଼ିକ ନିର୍ମାଣ କରାଯାଉଥିଲା, ଉଚ୍ଚ କୋଠା ଗୁଡ଼ିକ କୁହାଯାଉ, ମଲ୍ଟିପ୍ଲେକ୍ସ କଥା କୁହାଯାଉ, କମ୍ପ୍ଲେକ୍ସ କଥା କୁହାଯାଉ, ସେଗୁଡ଼ିକ କୌଣସି ଭାବରେ ବ୍ୟବସ୍ଥିତ ଢଙ୍ଗରେ ସେଗୁଡ଼ିକ କରାଯାଉନଥିଲା। ଯେଉଁ ବିଲ୍ଡର ଏବଂ ଏଇ ଯେଉଁ ନିୟମଟି ହେଇଛି, ସାଧାରଣତଃ ଯଦି କୁହାଯିବ ଯେ ବିଲ୍ଡରମାନଙ୍କ ଯେହେତୁ ଆଖି ଏବେ ଗ୍ରାମାଞ୍ଚଳରେ ଯେଉଁ ଜମି ରହିଛି ତା ଉପରେ ସେମାନଙ୍କର ପଡ଼ୁଛି, ତାଙ୍କୁ ରୋକ ଲଗାଇବା ପାଇଁକି ଏଭଳି ନିୟମ କରାଯାଉଛି। ପୂର୍ବରୁ ଯେତେବେଳେ ସେମାନେ କୌଣସି ରୁରାଲ ଏରିଆରେ କୌଣସି କନଷ୍ଟ୍ରକ୍ସନ କାମ କରୁଥିଲେ, ବିଲ୍ଡିଂ କଥା କୁହାଯାଉ, ଆପାର୍ଟମେଣ୍ଟ କଥା କୁହାଯାଉ, କମ୍ପ୍ଲେକ୍ସ କଥା କୁହାଯାଉ, ସେତେବେଳେ କେବଳ ସରପଞ୍ଚଠୁ ହିଁ ଅନୁମତି ଆବଶ୍ୟକତା ପଡ଼ୁଥିଲା। ଅର୍ଥାତ୍ ସରପଞ୍ଚ ସାର୍ଟିଫାଇଡ୍ କପି ହେଲେ ସେମାନେ ତାଙ୍କର ମନ ଇଚ୍ଛା ଏବଂ ସେମାନେ ତାଙ୍କର ନିର୍ମାଣ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେ ଜିନିଷ ଚାଲିବନି। ଏଣିକି ଯଦି ବେଆଇନ ଭାବରେ ନିର୍ମାଣ କରାଯାଉଛି ବା କୌଣସି ଯଦି ପ୍ରପର ଆପ୍ରୁଭାଲରେ, ଅର୍ଥାତ୍ ପଞ୍ଚାୟତ ସମିତି ଏବଂ ଟାଉନ୍ ପ୍ଲାନିଂର ୱିଦାଉଟ୍ ଆପ୍ରୁଭାଲରେ ଯଦି କୌଣସି ନିର୍ମାଣକାରୀ ସଂସ୍ଥା ବା କୌଣସି ଗୃହକର୍ତ୍ତା ଯଦି ନିର୍ମାଣ କରୁଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାର୍ଯ୍ୟାନୁଷ୍ଠାନ ଦଣ୍ଡ ମଧ୍ୟ।
ଏଣିକି ମନ ଇଚ୍ଛା ଗ୍ରାମାଞ୍ଚଳରେ ଘର ତିଆରି କରାଯାଇ ପାରିବ ନାହିଁ। ସୂଚନା ପାଇଁ ଧନ୍ୟବାଦ। ମୋ ସହିତ ଥିଲେ ମୋର ସହଯୋଗୀ ମହେଶ ନନ୍ଦ, ଯିଏକି ଆପଣମାନଙ୍କୁ ସୂଚନା ଦେଉଥିଲେ କ'ଣ ପୁରା ସବିଶେଷ ଖବର ରହିଛି ଏବଂ କିଭଳି ଭାବରେ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଲାଗୁ ହୋଇଛି ନୂଆ ଗୋଟେ ନିୟମ। ତେବେ ଆସନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ କଟକର ଚିତ୍ର ଦେଖିବା। ଆଜିଠୁ ଆରମ୍ଭ ହେଉଛି ଐତିହାସିକ କଟକର ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାରେ 1500 ଷ୍ଟଲ୍ ଲାଗିଥିବା ବେଳେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅନେକ ଗୁଡ଼ାଏ ବ୍ୟବସ୍ଥା କରାଯାଇଛି। ଏଥର ବିଶେଷ ଆକର୍ଷଣୀୟ ପାଲଟିବ ବଲିଉଡ ଗାୟକ ଗାୟିକାଙ୍କର ସଙ୍ଗୀତ, ମୋ ରିକ୍ସା, ଜଡ଼ କ୍ରୀଡ଼ା ଏବଂ ରକ୍ ଶୋ। ଭଳି କି ଭଳି ଦୋଳିର ଆଉ ମୀନା ବଜାର ମଜା ଉଠେଇବେ ଲୋକେ। 8 ଦିନ ଧରି ଚାଲିବାକୁ ଥିବା ଏ ମେଳାରେ ପୂର୍ବ ବର୍ଷ ଅପେକ୍ଷା ଅଧିକ ଦର୍ଶକଙ୍କର ସମାଗମ ହେବ ବୋଲି ଆଶା ରଖିଛି ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଉଭୟ ପଥର ଏବଂ ତଳିଆ ପଡ଼ିଆରେ, ଉପର ପଡ଼ିଆ ଆଉ ତଳ ପଡ଼ିଆରେ 55 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ବାଲିଯାତ୍ରା ପାଇଁ 10ଟି ସ୍ଥାନରେ ସମସ୍ତ ପାର୍କିଂ ବ୍ୟବସ୍ଥା କରାଯାଇଛି। ତେବେ ପ୍ରଥମ ଦିନରେ ଆମେ ଆପଣଙ୍କୁ ଚିତ୍ର ନିହାତି ଭାବରେ ଦେଖେଇବୁ ଏବଂ ବର୍ତ୍ତମାନ ଉଦ୍ଘାଟନ ହେଉଛି ବାଲିଯାତ୍ରା। ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ କଟକକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, କଟକିଆ କୁହନ୍ତୁ ବା ଓଡ଼ିଶା ବାସିନ୍ଦା କୁହନ୍ତୁ, ବର୍ଷ ତମାମ ଅପେକ୍ଷା କରନ୍ତି ବାଲିଯାତ୍ରା, ସବୁଠୁ ବଡ଼ ଯାତ୍ରା ଉପଭୋଗ କରିବା ପାଇଁ ଏବଂ ଆଜିଠୁ ଆରମ୍ଭ ହେଉଛି ବାଲିଯାତ୍ରା। କ'ଣ ସବୁ ଦେଖୁଛନ୍ତି, କେମିତି ପରିବେଶ ଦେଖୁଛନ୍ତି?
ସୂର୍ଯ୍ୟନାରାୟଣ ପାତ୍ର ଏବଂ ଅନ୍ୟ ଅତିଥିମାନେ ପଡ଼ିଆକୁ ଆସିବା ଆରମ୍ଭ କଲେଣି ଏବଂ ସିଧା ଚିତ୍ର ଆପଣ ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ବର୍ତ୍ତମାନ ପାରମ୍ପରିକ ଢଙ୍ଗରେ ବାଚସ୍ପତିଙ୍କୁ ଏଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ସାଧବ ବୋହୂ ବେଶରେ, ସାଧବ ପୁଅ ବେଶରେ କଟକ ବାସିନ୍ଦା ଅଛନ୍ତି ଏବଂ ସେମାନେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି ଏବଂ ଅଫିସିଆଲି ଏଇ ଯାତ୍ରା ଏବେ ଉଦ୍ଘାଟିତ ହେବ। ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଅଛନ୍ତି ଏବଂ ରାଜସ୍ୱାମୀ ମଧ୍ୟ ଅଛନ୍ତି। ମହମ୍ମଦ ମୁକିମ ବିଧାୟକ କଟକ ବାରବାଟୀ, ତାଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ। କଟକ ସଦର ବିଧାୟକ, କଟକ ସାଲେପୁର ବିଧାୟକ, ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଅଛନ୍ତି, ଜଗତସିଂହପୁର ସାଂସଦ ମଧ୍ୟ ଅଛନ୍ତି, କଟକ ଜିଲ୍ଲାପାଳ ମଧ୍ୟ ଏହି ଅତିଥିମାନଙ୍କ ମଧ୍ୟରେ ଅଛନ୍ତି। ତେବେ ନିହାତି ଭାବେ ଭିନ୍ନ ଏକ ଦୃଶ୍ୟ। ପୂର୍ବରୁ ଅନେକ ଥର ବାଲିଯାତ୍ରା ଅନୁଷ୍ଠିତ ହୋଇଛି, ଏଭଳି ଭାବରେ କେବେ ବି ଦେଖାଯାଇନଥିଲା ଯେ ଉଦାହରଣ ଗୋଟେ ଆମେ କହିବା ଯେ ସୃଷ୍ଟି ଚଳିତ ବର୍ଷ ହୋଇଛି ଯେ ବୋଇତରେ, ଗୋଟେ ବୋଇତରେ ଅତିଥିମାନଙ୍କୁ ଅଣାଗଲା ଏବଂ ମହାନଦୀରେ ଅତିଥିମାନେ ଏକ ବୋଇତରେ NCC ଜେଟିରୁ ସେମାନେ ଆସିଲେ ଏବଂ ଏବେ ଅଫିସିଆଲି ଉଦ୍ଘାଟନକୁ ଅପେକ୍ଷା ରହିଛି। ରିବନ ରହିଛି। ମୁଁ ଅନୁରୋଧ କରୁଛି ଆପଣଙ୍କୁ, ରିବନ ଅତିଥିଙ୍କ ଦ୍ୱାରା କଟାଯିବ। ସୂର୍ଯ୍ୟନାରାୟଣ ପାତ୍ର ବର୍ତ୍ତମାନ ରିବନ କାଟିବାକୁ ଯାଉଛନ୍ତି ଏବଂ 2019 ବର୍ଷର ଏହି ବାଲିଯାତ୍ରା ଏବେ ଉଦ୍ଘାଟିତ ହେବାକୁ ଯାଉଛି। ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ସାଙ୍ଗରେ ଅଛନ୍ତି, ସାଂସଦ ଭର୍ତ୍ତୃହରି ମହତାବ, ପ୍ରଶାନ୍ତ ବେହେରା ବିଧାୟକ ସାଲେପୁର, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଅଛନ୍ତି। ତେବେ କଟକ ବାଙ୍କି MLA ମଧ୍ୟ, ବାଙ୍କି ବିଧାୟକ ମଧ୍ୟ ଅଛନ୍ତି। ତେବେ ଅଫିସିଆଲି ବର୍ତ୍ତମାନ ଉଦ୍ଘାଟିତ ହେଉଛି, ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି ବାଲିଯାତ୍ରା।
ତେବେ ନିହାତି ଭାବେ ଗୋଟେ ଭିନ୍ନ ଦୃଶ୍ୟ, ଭିନ୍ନ ପ୍ରକାର ଦୃଶ୍ୟ ଆଜି ଦେଖିବାକୁ ମିଳିଲା। ଗୋଟେ ସୁନ୍ଦର ବୋଇତରେ ଏଇ ବାଲିଯାତ୍ରାକୁ ଉଦ୍ଘାଟନ କରାଯାଇଛି ଏବଂ ଅତିଥିମାନଙ୍କର ଯଦି କହିବା ଯେ ଆଗମନ ହୋଇସାରିଛି ଏବଂ ସାଧବ ବୋହୂ ବେଶରେ ଅତିଥିଙ୍କୁ ସ୍ୱାଗତ କରାଗଲା। କେମିତି ଲାଗୁଛି ଆଜି ବାଲିଯାତ୍ରାରେ ଆପଣ ପାର୍ଟିସିପେଟ୍ କଲେ ଏବଂ ସାଧବ ବୋହୂ ବେଶରେ ଅତିଥିମାନଙ୍କୁ ସ୍ୱାଗତ କଲେ ବାଲିଯାତ୍ରା ପଡ଼ିଆ?
ବହୁତ ଖୁସି ଲାଗିଲା। ପ୍ରଥମ ଥର ପାଇଁ ଏଇଟା ହେଇଛି। ଆମର ବହୁତ ସୌଭାଗ୍ୟ ଯେ ଆମେ ଏଠି ଭାଗ ନେଇଛୁ। ଖୁସି ଲାଗୁଛି ବହୁତ।
ନିହାତି ଭାବରେ ଭାଇନା, ଆପଣ ସାଧବ ପୁଅ ବେଶରେ ଅଛନ୍ତି। ଏଇଭଳି ଭାବରେ ଯେଉଁ ପ୍ରଥମ ଥର ଲାଗି ଗୋଟେ ପରମ୍ପରା ହେଲା, ଆପଣମାନେ ସାଧବ ବୋହୂ ଏବଂ ସାଧବ ପୁଅ ବେଶରେ ଅତିଥିମାନଙ୍କୁ ଆମନ୍ତ୍ରଣ କଲେ, ଉଦ୍ଘାଟନ ହେଲା ବାଲିଯାତ୍ରା, କେମିତି ଅନୁଭବ ରହିଲା?
ବହୁତ ଖୁସି ଲାଗିଲା ଏ ଅନୁଭବ। ଯାହା ହଉ, ଏମିତି ପରମ୍ପରା ଚାଲିଥାଉ, ଏ ଐତିହାସିକ ବାଲିଯାତ୍ରା ଆମର ସବୁଦିନ ପାଇଁ ରହିଥାଉ, ଏତିକି କାମନା କରି।
ନିହାତି ଭାବେ ଐତିହାସିକ ବାଲିଯାତ୍ରା। ମୁଁ ପୁଣି ତ ଦୃଶ୍ୟ ଦେଖିବାକୁ ଚାହିଁବି। ଭିନ୍ନ ଏକ ପ୍ରୟାସ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ତେବେ ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଅନେକ ବ୍ୟବସ୍ଥା ହୋଇଛି ଏବଂ ସେଥିମଧ୍ୟରୁ ଗୋଟିଏ ବ୍ୟବସ୍ଥା ଇଏ ମଧ୍ୟ। ତେବେ ଆଜି ଯଦି ସାଂସ୍କୃତିକ କାର୍ଯ୍ୟକ୍ରମ କଥା କହିବା, ଆଉ କିଛି ସମୟ ପରେ ଯେତେବେଳେ ଯେଉଁ ଅତିଥିମାନେ ଅଛନ୍ତି ସେମାନେ ଅଫିସିଆଲି ଉଦ୍ଘାଟନ କରାଯିବା ପରେ ବର୍ତ୍ତମାନ ବୈଷ୍ଣବ ପାଣି ମଞ୍ଚକୁ ଯିବେ ଏବଂ ସେଠି ଏକ ଛୋଟ କାର୍ଯ୍ୟକ୍ରମ ଅଳ୍ପ ସମୟ ପାଇଁ ରହିଛି। ମୁଖ୍ୟ ଅତିଥି ତାଙ୍କର ବକ୍ତବ୍ୟ ରଖିବେ ଏବଂ ବାଲିଯାତ୍ରା ସମ୍ପର୍କରେ ତାଙ୍କର ବିଚାର କ'ଣ, ତାଙ୍କ ମତ କ'ଣ, ତାକୁ ମଧ୍ୟ ଲୋକଙ୍କ ସାମ୍ନାରେ ରଖିବେ ଏବଂ ତାପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ପାରମ୍ପରିକ ନୃତ୍ୟ ଗୀତ ସହ ଆଜି ଋତୁରାଜ ମହାନ୍ତିଙ୍କର ରହିଛି, ତାଙ୍କ ପରଫର୍ମାନ୍ସ ରହିଛି। ଏବଂ ଆଜିକୁ ବାଦ ଦେଲେ ଧୀରେ ଧୀରେ ଯଦି ବୈଷ୍ଣବ ପାଣି ମଞ୍ଚ କଥା କହିବା, ସେ ମଞ୍ଚରେ ଅନେକ ବଲିଉଡ଼ର ସିଙ୍ଗର ସେମାନେ ମଧ୍ୟ ଯୋଗ ଦେବେ। ସେମାନେ ମଧ୍ୟରେ ଦଲେର ମେହେନ୍ଦି ଅଛନ୍ତି, କେ କେ ଅଛନ୍ତି, ସୋନା ମହାପାତ୍ର ମଧ୍ୟ ଅଛନ୍ତି। ଓଲିଉଡ଼ ସିଙ୍ଗର ମଧ୍ୟ ବିଭିନ୍ନ ସନ୍ଧ୍ୟାରେ ସେମାନଙ୍କର ମଧ୍ୟ ଉପସ୍ଥିତି ଏଠି ଦେଖିବାକୁ ମିଳିବ। ଯୁବବର୍ଗମାନଙ୍କ ପାଇଁ ବେଶ ଆକର୍ଷଣ।
ତୈୟାର ଅଛନ୍ତି ଦର୍ଶକ। ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣ ପାଖକୁ ନଭେଶ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି ଏବଂ କେମିତି ଚଳଚଞ୍ଚଳ ଆଜି ବାଲିଯାତ୍ରା ପଡ଼ିଆ ତାର ଚିତ୍ର ଦେଖାଉଥିଲେ। ଆରମ୍ଭ ହୋଇସାରିଛି ବାଲିଯାତ୍ରା, ଆପଣମାନେ ମଧ୍ୟ ଯାଆନ୍ତୁ ଆଉ ମନ ଭରି ଉପଭୋଗ କରନ୍ତୁ। ଏବେ ଦେଖିବା ପରବର୍ତ୍ତୀ ଖବର। ସରକାରୀ ହସ୍ପିଟାଲ ନକଲି ଡାକ୍ତର, ଏ କଥା କିଛି ନୂଆ ନୁହେଁ ଆଜ୍ଞା। ପୁଣି ଥରେ ସୁନ୍ଦରଗଡ଼ରୁ ଏ ଖବର ସାମ୍ନାକୁ ଆସୁଛି। ମ୍ୟାଟ୍ରିକରେ ଥାର୍ଡ କ୍ଲାସ୍, ଯୁକ୍ତ ଦୁଇରେ ବି ଥାର୍ଡ କ୍ଲାସ୍। ବୁର୍ଲା ବଡ଼ ମେଡିକାଲ କଲେଜରୁ MBBS certificate, Bihar medical council ଅଧୀନରେ ରେଜିଷ୍ଟ୍ରେସନ। ଆଉ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସରକାରୀ ଡାକ୍ତରଖାନାରେ ଡାକ୍ତର ଚାକିରି, 3.5 ବର୍ଷ ଧରି ରୋଗୀ ସେବା। ଡାକ୍ତରଖାନା ଅସଲି ଏହା ସତ, ଡାକ୍ତର ଚାକିରି ଏହା ବି ସତ, କିନ୍ତୁ ମିଛ ହେଲା ଡାକ୍ତରଙ୍କର ଶିକ୍ଷାଗତ ଯୋଗ୍ୟତା। ନକଲି ଡାକ୍ତରଙ୍କର ଏ ସାଂଘାତିକ କାରନାମା ପଦାକୁ ଆସିବା ପରେ ହସ୍ପିଟାଲରୁ ଛାଡ଼ି ସେ ଛୁ ମାରିଛନ୍ତି। ସୁନ୍ଦରଗଡ଼କୁ ସାମ୍ନାରୁ ଆସିଥିବା ଏ ଘଟଣା ନେଇ ସାରା ରାଜ୍ୟରେ ହଲଚଲ ସୃଷ୍ଟି ହୋଇଛି। ସାମ୍ନାକୁ ଆସିଛି କେମିତି ରୋଗୀଙ୍କର ଜୀବନ ସହିତ ଖେଳ ଖେଳାଯାଉଛି। 2016 ମସିହାରୁ ନକଲି ଡାକ୍ତର ରୋଗୀ ସେବା କରି ଆସୁଥିଲେ ପଦ୍ମନାଭ ମୁଖୀ କାରୁଆ ନାମକ ଜଣେ ବ୍ୟକ୍ତି। ଏନେଇ ସୁନ୍ଦରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଲୋକେ। ଅସଲି ଡାକ୍ତରୀ ଶିକ୍ଷା ନଥାଇ ଡାକ୍ତର ଭାବରେ ସରକାରୀ ହସ୍ପିଟାଲରେ ବିନ୍ଦାସ ରୋଗୀ ଦେଖି ଆସୁଥିଲେ ପଦ୍ମନାଭ ମୁଖୀ କାରୁଆ। ରୋଗୀଙ୍କର ଜୀବନ ସହିତ ଖେଳ ଖେଳୁଥିଲେ ଆଉ ସରକାରଙ୍କର ତହବିଲରୁ ଉଠାଇ ନେଇ ଚାଲିଥିଲେ ମୋଟା ଅଙ୍କର ଦରମା। ପଦ୍ମନାଭ ଭିମସାର ମେଡିକାଲ କଲେଜରୁ MBBS କରିଥିବା ବେଳେ ବିହାର ମେଡିକାଲ କାଉନସିଲ ଅଧୀନରେ ରେଜିଷ୍ଟ୍ରେସନ କରିଛନ୍ତି। ଏପରିକି ସେ ଦେଇଥିବା ସାର୍ଟିଫିକେଟରେ କେତେକ ବନାନଗତ ତ୍ରୁଟି ବି ରହିଛି। ତେଣୁ ଏହି ସାର୍ଟିଫିକେଟ ଜାଲ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପକ୍ଷରେ ସୁନ୍ଦରଗଡ଼ ସିଡିଏମ୍ଓ ସରୋଜ ମିଶ୍ର କହିଛନ୍ତି, ପଦ୍ମନାଭଙ୍କ ସାର୍ଟିଫିକେଟ ଯାଞ୍ଚ କରାଯାଉଛି। ଏନେଇ ଭିମସାର କର୍ତ୍ତୃପକ୍ଷ, ବିହାର ମେଡିକାଲ କାଉନସିଲ ଏବଂ ଅଲ୍ ଇଣ୍ଡିଆ ମେଡିକାଲ କାଉନସିଲକୁ ଚିଠି ଲେଖାଯାଇଛି। ରିପୋର୍ଟ ଆସିବା ପରେ ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୋଗ ଆସିବା ପରେ ପଦ୍ମନାଭ ଫେରାର ହୋଇଯାଇଛନ୍ତି।
ଫେକ୍ ସାର୍ଟିଫିକେଟ୍ ନେଇ ଜଣେ ଡାକ୍ତର କାମ କରୁଥିବା ଅଭିଯୋଗ ହେଇଛି ଆମ ପାଖରେ। ଆଉ କେତେଜଣ ସୋସିଆଲ ଆକ୍ଟିଭିଷ୍ଟ ବି RTI ଆକ୍ଟର ବି ମାଗିଛନ୍ତି। ଆମେ ତାଙ୍କୁ ସବୁ ଡକୁମେଣ୍ଟ ବି ଦେଇଛୁ। ତା ବ୍ୟତୀତ ମୁଁ ତ ନୂଆକରି ଏ ଡିଷ୍ଟ୍ରିକ୍ଟକୁ ଆସିଲି, ଏ ଡିଷ୍ଟ୍ରିକ୍ଟରେ ସବୁ ଯାକ ଜିନିଷ ଦେଖୁଛି। ତାପରେ ଏ ଯେଉଁ ପାର୍ଟିକୁଲାରଲି ଫେକ୍ ସାର୍ଟିଫିକେଟ୍ କଥା, ଆମେ ତାଙ୍କର ଫାଇଲ୍ ଦେଖି ମୁଁ ଯାହା ଅନୁଧ୍ୟାନ କରିଛି, ସେ ସ୍ୱୀକୃତିପ୍ରାପ୍ତ ମେଡ଼ିକାଲ କଲେଜରୁ ପାଠ ପଢ଼ିଛନ୍ତି। ତାଙ୍କର ପାଠ ପଢ଼ିବାର ଆଉ ଏର ସାର୍ଟିଫିକେଟ୍ ସବୁ ଆମ ପାଖରେ ଅଛି। କିନ୍ତୁ ସେ ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେଇଛନ୍ତି, ସେଇଟା ବିହାର ମେଡ଼ିକାଲ କାଉନସିଲ୍ ଅଣ୍ଡରରେ ସେଇଟା ରେଜିଷ୍ଟ୍ରିଭୁକ୍ତ ହେଇଛି। ତେଣୁ ଆମେ ତା ପାଇଁ ବୋଲି ଆମେ ଚିଠି ବି ଲେଖିଛୁ। ପ୍ରଥମ କଥା ହେଲା, ସେ ଯେତେବେଳେ ଭୀମସାରର ସାର୍ଟିଫିକେଟ୍ ଅଛି, ସେଠି ଭୀମସାରରେ ପାଠ ପଢ଼ୁଥିଲେ, MBBS ପଢ଼ୁଥିଲେ। ଆମେ ଭୀମସାର ଡାଇରେକ୍ଟରଙ୍କୁ ଗୋଟେ ଚିଠି ପଠାଇଛୁ regarding the authenticity of the student. ତାପରେ ଯେଉଁ ମେଡ଼ିକାଲ ରେଜିଷ୍ଟ୍ରେସନ୍ ସେ ଆଣିଛନ୍ତି ବିହାରରୁ, ସେ କେଉଁ ପରିସ୍ଥିତିରେ ବିହାର ମେଡ଼ିକାଲ କାଉନସିଲ୍ରୁ ଆଣିଲେ, ଆମେ ବିହାର ମେଡ଼ିକାଲ କାଉନସିଲ୍ ଆଉ ଇଣ୍ଡିଆନ୍ ମେଡ଼ିକାଲ କାଉନସିଲ୍କୁ ମଧ୍ୟ ଆମେ ଚିଠି ଲେଖିଛୁ। With a copy of the vice ଚାନ୍ସେଲରକୁ ଆମେ ଦେଇଛୁ ସେ ୟୁନିଭର୍ସିଟିର, ଯେ ତା'ର ସତ୍ୟାସତ୍ୟ, ମାନେ ତା'ର ଅଥେଣ୍ଟିସିଟିରେ ଯଦି କିଛି ଅଛି, ଆମ ପାଖକୁ ଖବର ଆସିବ, ଆସିଲେ ଆମେ ସତ୍ୟତା ଆମେ ଜାଣିପାରିବୁ।
ତେବେ କାରୁଆଙ୍କର ଏ କାରନାମା କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଧରା ପଡ଼ିଥିଲେ ପଦ୍ମନାଭ ମୁଖୀ କାରୁଆ। ସେ ଜଣେ ଅଭ୍ୟାସଗତ ଜାଲିଆତିକାରୀ। ତାଙ୍କର କାରନାମାକୁ ଧରିଥିଲେ ହାଇଟେକ୍ ମେଡିକାଲ କଲେଜର ଡାକ୍ତର ସଦାନନ୍ଦ ମହାପାତ୍ର।
ଆସି କିଛି ଫ୍ରଡ୍ ସାର୍ଟିଫିକେଟ୍ ଦେଖେଇଥିଲେ, କିନ୍ତୁ ତାଙ୍କ ଟ୍ରିଟମେଣ୍ଟ ଦେଖିଲା ପରେ ମୋର ସନ୍ଦେହ ହେଇଥିଲା। ସେ ମୋ ଆଗକୁ ଆସିବାକୁ ସବୁବେଳେ ଡରୁଥିଲେ। ପଚାରିଲେ କହିବେ, "ସାର୍, आपको देख कर डर लगता है।" କ୍ଲାସ୍ କାହିଁକି ନେଉନ? କ୍ଲାସ୍ ନେବା ପାଇଁ ମୋର ଆଜ୍ଞା କାପାସିଟି ନାହିଁ, ମୋ ଯେତେ ପେସେଣ୍ଟ କହିବେ ମୁଁ ଦେଖିଦେବି। ଥରେ ଆଇସିୟୁରେ କେହି ନଥିଲେ, ତାଙ୍କୁ ଡକା ହେଲା। ଗୋଟେ ନୂଆ ପେସେଣ୍ଟ ଆସିଥିଲା, ଡାଇବେଟିସ୍ ପେସେଣ୍ଟ। ସେ ଯେତେବେଳେ ଇନ୍ସୁଲିନ୍ ଲେଖିଥିଲେ, ସେ ଇନ୍ସୁଲିନ୍ର ଡୋଜ୍ ଦେଖି ଆଉ ଇଏ ଦେଖି ଆମେ ସଙ୍ଗେ ସଙ୍ଗେ ସନ୍ଦେହ ହେଲା। ସେଇଠୁ ମୁଁ ତାଙ୍କର ଖୋଳତାଡ଼ କଲି, ତାଙ୍କର ଫାଇଲ୍ ବାହାର କରି ରେଜିଷ୍ଟ୍ରେସନ୍ ନମ୍ବର ଚେକ୍ କଲି, ତାଙ୍କ ସାର୍ଟିଫିକେଟ୍ ଚେକ୍ କଲି। ସମ୍ବଲପୁର ୟୁନିଭର୍ସିଟିରେ ଦେଖିଲା ବେଳକୁ ସେମିତି ଡାକ୍ତର କେହି ପାସ୍ କରିନାହାନ୍ତି। ରେଜିଷ୍ଟ୍ରେସନ୍ ଦେଖିଲା ବେଳକୁ ବିହାରର ଜଣେ ଡାକ୍ତରଙ୍କ ନାଁ ବାହାରିଲା ସେଇ ରେଜିଷ୍ଟ୍ରେସନ୍ ନମ୍ବରରେ। ତା ପରଦିନ ଆମର ରେଜିଷ୍ଟ୍ରାରଙ୍କୁ ମୁଁ କହିଲି, ତାଙ୍କୁ ଟିକେ ଧରିକି ରଖିଥାନ୍ତୁ, ମୁଁ ଆସିବା ପର୍ଯ୍ୟନ୍ତ ରଖିଥାନ୍ତୁ। ସେଠୁ ସେ ପାଚେରୀ ଡେଇଁକି, ସେ ଝରକା ପଟେ ଡେଇଁକି ପଳେଇଗଲେ। କହିଲେ, "ସାର୍, ମୁଁ ଏଇଠୁ ମୋ ବହୁତ ଅର୍ଜେଣ୍ଟ କାମ।" ଗେଟ୍ ପାଖକୁ ପାଟି କରି କହିଲେ ଯେ ମୁଁ ଅର୍ଜେଣ୍ଟ କାମ, ମୁଁ ପଇସାଟା ନେଇକି ଆସୁଛି। ସେଦିନଠୁ ତାଙ୍କ କିଛି ଦିନ ପର୍ଯ୍ୟନ୍ତ ଦେଖା ହେଲାନି। ତାପରେ ଶୁଣିଲି ସେ ରେଲୱେରେ ଯାଇକି ଡାକ୍ତର ମେଡ଼ିସିନ ସ୍ପେଶାଲିଷ୍ଟ ହିସାବରେ ଜଏନ୍ କରିଛନ୍ତି। ସଙ୍ଗେ ସଙ୍ଗେ ରେଲୱେ ଡାକ୍ତରଙ୍କୁ ଖବର ଦେଲି, ସେଠୁ ମଧ୍ୟ ସେ ଉଭାନ ହେଇଗଲେ। ତାପରେ କିଛି ଦିନ ପରେ ଜଣେ ନୂଆ ଗାଁର, ମୁଁ କିଛି ଦିନ ପୁରୁଣାପାଣି ହସ୍ପିଟାଲରେ ଥିଲି, ନୂଆ ଗାଁର ଜଣେ ଲୋକ ଯିଏକି ଫାର୍ମାସିଷ୍ଟ ଥିଲେ, ମୋତେ ଆସି ଖବର ଦେଲେ, "ସାର୍, ଏମିତି ଡାକ୍ତର ଅଛନ୍ତି, ଆପଣ ଜାଣିଛନ୍ତି କି? ଆପଣଙ୍କର ହାଇଟେକ୍ରେ ଥିଲେ କିଛି ଦିନ।" ସେଠୁ ମୁଁ କହିଲି, "ନାଇଁ, ସେ ଜଣେ ଫ୍ରଡ଼୍, ତୁରନ୍ତ ସିଡ଼ିଏମ୍କୁ ଜଣାଅ।" ନା ଆଜ୍ଞା, ସିଡ଼ିଏମ୍ଙ୍କ ନମ୍ବର ମୁଁ ଦେଉଛି, ଆପଣ କହିଦିଅନ୍ତୁ। ମୁଁ ସଙ୍ଗେ ସଙ୍ଗେ ଡକ୍ଟର ଦିଲ୍ଲୀପ ଷଡ଼ଙ୍ଗୀଙ୍କୁ ଖବର ଦେଲି ଯେ ପେସେଣ୍ଟ ଏମିତି ଜଣେ, ଏଇ ଯେ ଡାକ୍ତର ଆପଣଙ୍କର ଭର୍ତ୍ତି ହେଇଛନ୍ତି, ସେ ଜଣେ ଫ୍ରଡ଼୍, ତାଙ୍କୁ ତୁରନ୍ତ ବାହାର କରନ୍ତୁ, ନହେଲେ ରୋଗୀମାନଙ୍କ ଅବସ୍ଥା ଖରାପ ହେବ। ତାପରେ ବହୁତ ଦିନ ପରେ ମୁଁ ଆଉ କିଛି ଖୋଜ ଖବର ନେଲିନି। ବହୁତ ଦିନ ପରେ ଖବର ପାଇଲି ସେ ଏପର୍ଯ୍ୟନ୍ତ ଅଛନ୍ତି। ମୁଁ ଲେଖିକି ମଧ୍ୟ ସିଡ଼ିଏମ୍କୁ ଗୋଟେ ଚିଠି ଦେଇଥିଲି ଯେ ଏଟା ନେଇକି ସିଡ଼ିଏମ୍କୁ ତୁରନ୍ତ ଦିଅ।
ପରବର୍ତ୍ତୀ ଖବର ହେଲା ବଦନାମ ବର୍ଦ୍ଦି। କ'ଣ ପୁରା ଖବର ଆସନ୍ତୁ ଦେଖିବା। ପୁଣି ଥରେ ବଦନାମ ହେଲା ବର୍ଦ୍ଦି, ଖାକିରେ ଲାଗିଲା ଦାଗ, ସାମ୍ନାକୁ ଆସିଲା ପୋଲିସର ଲାଞ୍ଚୁଆ ଚେହେରା। ମୋରମ ଖାଦାନ ମାଲିକଙ୍କ ଠାରୁ ଲାଞ୍ଚ ନେବା ପାଇଁ ଡିଲ୍ କରୁଥିବା ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଆଇଆଇସି ବିଶ୍ୱଜ ରାଉତରାୟଙ୍କ ନାଁରେ। ଟଙ୍କା ଡିଲ୍ ନେବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏସ୍ପି ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ଆଇଆଇସି ବିଶ୍ୱଜ ରାଉତରାୟଙ୍କୁ ବଦଳି କରି ଦିଆଯାଇଛି। ତେବେ ଭିଡିଓ କିଏ ଆଉ କାହିଁକି ଭାଇରାଲ କରିଛି ତାହା ଅସ୍ପଷ୍ଟ। ଏ ସମ୍ପର୍କରେ ଆମେ ଆଇଆଇସି ବିଶ୍ୱଜଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି, କେତେ ଲୋକ ଥାନାକୁ ଆସୁଛନ୍ତି, ସିଏ କାହା ସହିତ କଥା ହେଉଥିଲେ ତାହା ଭିଡିଓ ଦେଖିଲେ କହିପାରିବେ। ତେବେ ଟଙ୍କା ଡିଲ୍ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଆଇଆଇସି। ତେବେ ଦର୍ଶକ ବନ୍ଧୁ, ଇଏ ତ ପାଞ୍ଚଟି ଟପ୍ ଖବର ଆପଣମାନେ ଦେଖିଲେ, କିନ୍ତୁ ରାଜ୍ୟର ହଉ, ଦେଶର ହଉ, ବିଦେଶର ହଉ, ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଅଧିକ ଖବର ଦେଖିବା ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଆମର ଟ୍ୱିଟର ହ୍ୟାଣ୍ଡେଲ ହେଲା @news18Odia, YouTube ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ଟପ୍ 5 ଏଟ୍ 5କୁ ଏଇଠି ରଖୁଛୁ। ନମସ୍କାର।